ଭିଜିଲାନ୍ସ ଜାଲରେ ଦୁଇ ସରକାରୀ କର୍ମଚାରୀ। ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ କୃଷି ବିଭାଗର ଦୁଇ କର୍ମଚାରୀ। ଜଣେ ଚାଷୀଙ୍କ ଠାରୁ ଜଳନିଧି ଯୋଜନାର ସବସିଡି କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଅତିରିକ୍ତ କୃଷି ଅଧିକାରୀ ନୀଳକଣ୍ଠ ପରିଡ଼ା। ଏହା ସହ ଡାଟା ଏଣ୍ଟ୍ରି ଅପରେଟର ସୁରେନ୍ଦ୍ର ବୁନ୍ଦେଲାଙ୍କୁ ବି ମାଡ଼ି ବସିଲା ଭିଜିଲାନ୍ସ। ଜଳନିଧି ଯୋଜନାରେ ଉମରକୋଟ ବ୍ଲକ ଜମରଣ୍ଡାର ଚାଷୀ ଲକ୍ଷ୍ମୀଧର ମାଝୀଙ୍କ ଜମିରେ ବୋରୱେଲ ସବସିଡି କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ମାଡ଼ି ବସିଲା। ଏ ଚଢ଼ାଉରେ ନବରଙ୍ଗପୁର ଏବଂ ଜୟପୁର ଭିଜିଲାନ୍ସ ଟିମ୍ ସାମିଲ ଥିଲେ ଏବଂ ଏ ଦୁଇ ଜଣ ଅଧିକାରୀଙ୍କୁ ଭିଜିଲାନ୍ସ ଧରିଛି। ଏଥିପାଇଁ କାହିଁକିନା ସେମାନେ ଲାଞ୍ଚ ନେଉଥିଲେ ଜଳନିଧି ଯୋଜନାରେ ଜଣେ ଚାଷୀଙ୍କର ଜମିରେ ବୋରୱେଲ ସବସିଡି କରାଇଦେବା ପାଇଁ ସେମାନେ ଲାଞ୍ଚ ନେଉଥିଲେ ଏବଂ ସେହି ସମୟରେ ଭିଜିଲାନ୍ସ ସେମାନଙ୍କୁ ଧରିଛି। ଭିଜିଲାନ୍ସ ଜାଲରେ ଦୁଇ ସରକାରୀ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ କୃଷି ବିଭାଗର ଇଏ ଦୁଇ ଜଣ କର୍ମଚାରୀ ଜଣେ ଚାଷୀଙ୍କ ଠାରୁ ଜଳନିଧି ଯୋଜନାର ସବସିଡି କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ତାଙ୍କୁ ଭିଜିଲାନ୍ସ ଧରିଛି। ତେବେ ଅତିରିକ୍ତ କୃଷି ଅଧିକାରୀ ନୀଳକଣ୍ଠ ପରିଡ଼ା, ଏହା ସହ ଡାଟା ଏଣ୍ଟ୍ରି ଅପରେଟର ସୁରେନ୍ଦ୍ର ବୁନ୍ଦେଲାଙ୍କୁ ବି ଭିଜିଲାନ୍ସ ଧରିଛି, କାହିଁକିନା ସେମାନେ ଲାଞ୍ଚ ନେଉଥିଲେ, ଲାଞ୍ଚ କାରବାରରେ ମାନେ ସମ୍ପୃକ୍ତ ଅଛନ୍ତି। ଜଣେ ଚାଷୀଙ୍କ ଠାରୁ ବୋରୱେଲ ସବସିଡି ପାଇଁ ସେମାନେ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ସେମାନଙ୍କୁ ଧରିଛି ଏବଂ ଅଧିକ ତଦନ୍ତ ଚାଲିଛି, ଖୋଳତାଡ଼ ଚାଲିଛି। ପ୍ରକୃତରେ କେବେଠାରୁ ସେମାନେ ଲାଞ୍ଚ ନେଉଛନ୍ତି, ପୂର୍ବରୁ କେବେ ସେମାନଙ୍କ ନାଁରେ ଅଭିଯୋଗ ହେଇଥିଲା କି ନାହିଁ, କେତେ ପରିମାଣର ଲାଞ୍ଚ ସେମାନେ କାରବାର କରନ୍ତି, ଆଗରୁ ସେମାନଙ୍କର କ'ଣ ରହିଛି ଇତିହାସ, ଏ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ଭିଜିଲାନ୍ସ ଚେଷ୍ଟା କରୁଛି। ଅଜିତ କୁମାର ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ନବରଙ୍ଗପୁର ରିପୋର୍ଟର। ସିଧାସଳଖ ଆମେ ଅଜିତଙ୍କ ପାଖକୁ ଯିବା। ଅଜିତ, ଯେଉଁ ଦୁଇ ଅଧିକାରୀଙ୍କୁ ଭିଜିଲାନ୍ସ ବର୍ତ୍ତମାନ ଧରିଛି ତାର ଅପଡେଟ୍ କ'ଣ? ଇଏ ପ୍ରଥମ ଥର ସେମାନଙ୍କ ନାଁରେ ଅଭିଯୋଗ ଆସୁଛି କି ଲାଞ୍ଚ କାରବାର, ନା ପୂର୍ବରୁ ଏମାନେ ସମ୍ପୃକ୍ତ ଥିବାର କଥା ବି ସାମ୍ନାକୁ ଆସୁଛି? ଇଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ବର୍ତ୍ତମାନ ତାଜା ସୂଚନା କ'ଣ?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, କି ଆଜି ନବରଙ୍ଗପୁର ଜିଲ୍ଲାର ଦୁଇ ଲାଞ୍ଚୁଆ ଅଧିକାରୀ ଯିଏ କୃଷି ବିଭାଗରେ ଦୁଇ କାମ କରୁଥିଲେ, ଜଣେ ହଉଛନ୍ତି ଅତିରିକ୍ତ କୃଷି ଅଧିକାରୀ ନୀଳକଣ୍ଠ ପରିଡ଼ା ଏବଂ ଆଉ ଜଣେ ହଉଛନ୍ତି ଡାଟା ଅପରେଟର ସୁରେନ୍ଦ୍ର ବୁନ୍ଦେଲ। ଏମାନେ ଉମରକୋଟ ବ୍ଲକର ଜଣେ ଚାଷୀ ଯାହାଙ୍କ ନାଁ ହଉଛି ଲକ୍ଷ୍ମୀଧର ମାଝୀ, ତାଙ୍କ ଠାରୁ ସେମାନେ ଜଳନିଧି ଯୋଜନାର ଯୋଉ ସରକାରଙ୍କର ସବସିଡି ରହିଛି, ସେଇ ସବସିଡି ଟଙ୍କା କରେଇ ଦେବା ପାଇଁ ତାଙ୍କଠାରୁ 5 ଲକ୍ଷ ଟଙ୍କା, 5000 ଟଙ୍କା ଲାଞ୍ଚ ନେଉଥିଲେ। ସେମାନେ ତାଙ୍କୁ ବାରମ୍ବାର ଟଙ୍କା ମାଗୁଥିଲେ ଏବଂ ସେ ଟଙ୍କା ନ ଦେବାରୁ ତାଙ୍କର ସବସିଡି ହେଇପାରୁନଥିଲା, ଏଇଭଳି ଅଭିଯୋଗ ହେଇଛି ଏବଂ ସେ ନବରଙ୍ଗପୁର ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ। ଏବଂ ଆଜି ଯେତେବେଳେ ସେ ସେଇ ଦୁଇ ଅଧିକାରୀଙ୍କୁ ଟଙ୍କା ଦେବା ପାଇଁ ଯାଇଥିଲେ ଏବଂ ସେଇ ସମୟରେ ଯୋଉ ଉମରକୋଟ ରେ ତାଙ୍କ ଅଫିସରେ ତାଙ୍କୁ ଟଙ୍କା ଦେଇଥିଲେ, ତ ନବରଙ୍ଗପୁର ଭିଜିଲାନ୍ସ ଏବଂ ଜୟପୁର ଭିଜିଲାନ୍ସର ଦୁଇଟି ଟିମ୍ ଜଗିକି ରହିଥିଲା ଏବଂ ତାଙ୍କୁ ଆଜି 5000 ଟଙ୍କା ନେବା ସମୟରେ ଧରିଥିଲେ। ତ ଦେଖନ୍ତୁ, ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ସେଇ ଯୋଜନାରେ ଯେଉଁ ସବସିଡି ଅଛି, କୃଷି ବିଭାଗରେ ଚାଷୀମାନଙ୍କର ଉନ୍ନତି ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ସେଇ ଯୋଜନାରେ ସେମାନଙ୍କୁ ସବସିଡି ଟଙ୍କା ଦେବା ପାଇଁ ବିଭିନ୍ନ ସମୟରେ ଅଭିଯୋଗ ବି ଆସିଥାଏ କି କୃଷି ବିଭାଗର ଅଧିକାରୀମାନେ ଏହାକୁ ଲାଞ୍ଚ ନେଉଛନ୍ତି, ବିନା ଲାଞ୍ଚରେ କୌଣସି କାମ ହେଉନାହିଁ, ଏଇଭଳିଆ ଅଭିଯୋଗ ଆସୁଥାଏ। ତ ଆଜି ସେଇ ଅଭିଯୋଗ ସତ୍ୟତା ଆସିଛି, ଦୁଇ ଲାଞ୍ଚୁଆ ଅଧିକାରୀଙ୍କୁ ଭିଜିଲାନ୍ସ ଧରିଛି ଏବଂ ସେମାନଙ୍କୁ ପଚରା ଉଚରା କରୁଛି। ଆଗାମୀ ଦିନରେ ତାଙ୍କୁ ବର୍ତ୍ତମାନ
ଜୟପୁର ଗଲା ପରେ ସେମାନଙ୍କୁ ପୂର୍ବରୁ କେତେ ଟଙ୍କା ନେଇଛନ୍ତି, ତାଙ୍କର ଆୟ ଠାରୁ ତାଙ୍କର ସମ୍ପତ୍ତି ତାଲିକା କେତେ ରହିଛି, ଏହାର ମଧ୍ୟ ତଦନ୍ତ ହେବ। ଏବଂ ସେମାନେ ଯେଉଁଭଳି ଭାବରେ ସେଇ ଚାଷୀଙ୍କୁ ଠୁ ଟଙ୍କା ନେଇଥିଲେ, ତାହା ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟ କଥା କି ଜଣେ ଚାଷୀ ତାର ସବସିଡି ଟଙ୍କା ପାଇବା ପାଇଁ ତାଙ୍କୁ ସବସିଡି ଟଙ୍କା ପାଇପାରୁନି ଏବଂ ସବସିଡି ଟଙ୍କା ପାଇଁ ଯେଉଁ ଲାଞ୍ଚ କାରବାର ହେଉଛି, ଏହା ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା ଶୁଭଲକ୍ଷ୍ମୀ।
ଅଜିତ, ଭିଜିଲାନ୍ସର ଯେଉଁ ଅଧିକାରୀମାନେ ସାମିଲ ଥିଲେ, ଯେଉଁମାନେ ଧରିଛନ୍ତି ସେମାନଙ୍କୁ, ସେମାନେ କ'ଣ କହୁଛନ୍ତି? ପ୍ରକୃତରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଅଧିକାରୀଙ୍କ ପାଖରେ ରହିଛି ଏବଂ ଲାଞ୍ଚ କାରବାର ନେଇ କ'ଣ ସେମାନେ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଭିଜିଲାନ୍ସ ପକ୍ଷରୁ ଦିଆଯାଇ ନାହିଁ ଏବଂ କେବଳ ଖାଲି ସେମାନଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେଇଥିବା ଧରା ପଡ଼ିବା ସୂଚନା ଦେଇଛନ୍ତି ଏବଂ ତଦନ୍ତ ଜାରି ରହିଛି କି ଆଗକୁ ତାଙ୍କର ସମ୍ପତ୍ତି ତାଲିକା କିମ୍ବା ତାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ରହିଛି କି ନାହିଁ ତା ଉପରେ ତଦନ୍ତ ହେବ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଧନ୍ୟବାଦ ଅଜିତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ରୂପେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ପୂର୍ବରୁ ସେମାନେ କେବେ ଲାଞ୍ଚ କାରବାରରେ ସମ୍ପୃକ୍ତ ଥିଲେ ନା ନାହିଁ, ସେ ନେଇ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ଜଣେ ଚାଷୀଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେଉଥିଲେ ନୀଳକଣ୍ଠ ପରିଡ଼ା ଏବଂ ଡାଟା ଏଣ୍ଟ୍ରି ଅପରେଟର ସୁରେନ୍ଦ୍ର ବୁନ୍ଦେଲ, ଏମାନଙ୍କୁ ଭିଜିଲାନ୍ସ ଧରିଛି। ଜଳନିଧି ଯୋଜନାରେ ଉମରକୋଟ ବ୍ଲକର ଜମରାଣ୍ଡର ଚାଷୀ ଲକ୍ଷ୍ମୀଧର ମାଝୀଙ୍କ ଜମିରେ ଗୋଟେ ବୋରୱେଲ ସବସିଡି କରାଇଦେବା ପାଇଁ ଏମାନେ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଭିଜିଲାନ୍ସ ସେମାନଙ୍କୁ ଧରିଛି। ଏବେ ଚଢ଼ାଉରେ ନବରଙ୍ଗପୁର ଏବଂ ଜୟପୁର ଭିଜିଲାନ୍ସ ଟିମ୍ ସାମିଲ ଥିଲେ।